ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। କରୋନା ସାରା ବିଶ୍ୱକୁ ଆତଙ୍କିତ କରି ରଖିଛି। ଏ ସମୟରେ ସାରା ଦେଶରେ ଏକ ପ୍ରକାର ଦୁଃଖର ଛାୟା ଖେଳିଯାଇଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତର ଠେଙ୍ଗଡିଆ ଗ୍ରାମରେ ଜଣେ ଆଦର୍ଶବାଦୀ ତଥା ଯୁବ ସମାଜସେବୀଙ୍କ କଥା। କୋଭିଡ-19ରେ ଭୁଲି ନାହାନ୍ତି ନିଜର କର୍ତ୍ତବ୍ୟ। ଘରକୁ ଘର ଯାଇ ପାଠ ପଢ଼ାଉଛନ୍ତି ସାର୍, ଯାହା ଗୁରୁକୁଳ ପାଇଁ ଗର୍ବିତ। କେବଳ ସେତିକି ନୁହେଁ, ଏହି ଦୂର ଦିନରେ ଅସହାୟଙ୍କ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇ ସମାଜରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ଗ୍ରାମ ପଞ୍ଚାୟତର ଗଙ୍ଗାଧରପୁର ଗ୍ରାମର ରାମଧୁ କିସ୍କୁଙ୍କ ପରିବାର। ସାର୍ ତାଙ୍କ ପିଲାଙ୍କୁ ପାଠ ପଢ଼ାଇବା ସମୟରେ ଜାଣିବାକୁ ପାଇଥିଲେ ପିଲାଟି ଘରେ ପଢ଼ିବାରେ କିଛି ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ନିଜେ ଯାଇ ଦେଖନ୍ତି ତା ଘରର ଅବସ୍ଥା ବହୁତ ଶୋଚନୀୟ। ତେଣୁ ସାର୍ ନିଜେ ଜରି ଆଣି ସ୍ଥାନୀୟ ଲୋକଙ୍କୁ ଡାକି ଘର ସଜାଡ଼ିବା ସହିତ କିଛି ବସ୍ତ୍ର, ଶୁଖିଲା ଖାଦ୍ୟ, ସପ, ସାନିଟାଇଜର ଦେବା ସହିତ କରୋନା ବିଷୟରେ ସଚେତନ କରାଇଥିଲେ, ଯାହା ରାମଦୁ କିସ୍କୁ ବହୁ ଖୁସି ହୋଇଥିଲେ। ସାର୍ଙ୍କ ଏପରି ମହାନତା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ବହୁ ପ୍ରଶଂସା କରିଛନ୍ତି।
ଗଣେଶ ସାର୍କୁ ଧନ୍ୟବାଦ, ଏଇ ଆମକୁ ସାହାଯ୍ୟ କରିଛନ୍ତି। ଆମ ଘର ତ ଆମେ ରହିପାରୁନଥିଲେ, ଏଇରକମ ଏଇ ଇଏ ଆଣିକି ପକେଇଛନ୍ତି, ଏଇଟାକୁ ଧନ୍ୟବାଦ। ଆମେ ଏଠି ରହିଲେ।
ଗଙ୍ଗାଧରପୁର ଗାଁରେ ରାମଦୁ କିସ୍କୁକୁ ଗଣେଶ ସାର୍ ସାହାଯ୍ୟ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତର ଠେଙ୍ଗଡ଼ିଆ ଗ୍ରାମର ଗଣେଶ ଚନ୍ଦ୍ର ଜେନା। ଏଇ ପାଖ ବିଦ୍ୟାଳୟ ମୁଁ ହେଡ଼ମାଷ୍ଟର ଅଛି। ୟାଙ୍କର ଗୋଟେ ପିଲା ହେଉଛି ମୋ ପାଖରେ ପାଠ ପଢ଼େ। ମୁଁ ଯେଉଁ ଗାଁ ଗାଁକୁ ଯେଉଁ ପାଠ ପଢ଼ାଇବା ଆସୁଥିଲି, ତ ଏ ଘରକୁ ମଧ୍ୟ ମୁଁ ଆସୁଥିଲି, କିନ୍ତୁ ସେ ପିଲାଙ୍କୁ ପଚାରିଲାକୁ ସିଏ କହିଲେ କ'ଣ କି ଯେ ସାର୍, ମୁଁ ପାଠ ପଢ଼ି ପାରୁନି ଆଉ ଘର ଆମର ନାହିଁ। ତ ମୁଁ ଭାବିଲି ବୋଧେ ସେ ଘରେ ନାହିଁ ମାନେ କ'ଣ, ମୁଁ ଜାଣିପାରିଲିନି। ଆସିକି ଦେଖିଲା ବେଳକୁ ତାଙ୍କ ଘରେ ଆକ୍ଚୁଆଲି ପାଣି ପଡ଼ୁଛି। ତେଣୁ ମୁଁ ଆସିକି ତାଙ୍କୁ ଉପରେ ସେ ଜରି କିଛି ତାଙ୍କୁ ସାହାଯ୍ୟ କଲି ଏବଂ ଘରେ ଆସି ନିଜେ ମଧ୍ୟ ସଜାଡ଼ିଲି ଆଉ ତାଙ୍କୁ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ, ସାନିଟାଇଜର ଏବଂ ବସ୍ତ୍ର କିଛି ତାଙ୍କୁ ଦେଲି।
ଗୁରୁଙ୍କ ଏପରି ତ୍ୟାଗ ଭଲ ପାଇବା ଦେଖି ପ୍ରଶଂସାର ସୁଅ ଛୁଟି ଚାଲିଛି। ବାଲେଶ୍ୱର ଜିଲ୍ଲାରୁ ମନୋଜଙ୍କ ରିପୋର୍ଟ, ଓମକାର ଟିଭି।